12 ଦିନରେ ପହଞ୍ଚିଲାଣି ଆମେରିକା, ଇସ୍ରାଏଲ ଆଉ ଇରାନ ଯୁଦ୍ଧ। କିନ୍ତୁ ଏ ଯୁଦ୍ଧରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ନା ଏ ଯୁଦ୍ଧ ଜିତି ପାରୁଛନ୍ତି, ନା ଏ ଯୁଦ୍ଧକୁ ହାରିବା ପାଇଁ ରାଜି ହେଇପାରୁଛନ୍ତି। କାହିଁକିନା ଯଦି ଯୁଦ୍ଧ ଜିତି ପାରୁନାହାନ୍ତି, ତା କାରଣ କ'ଣ ନା ଇରାନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ହେଇଛି, ଯେଉଁଭଳି ଭାବରେ ଆମେରିକାର ଗୋଟେ କଥା ଶୁଣୁନି ଆଉ ନିଜେ ଆମେରିକାକୁ ନ ଆଣ୍ଠେଇବା ଯାଏ, ଅର୍ଥାତ୍ ଆମେରିକାକୁ ଏଭଳିଆ କିଛି ଗୋଟେ ନିଷ୍ପତ୍ତିରେ ନ ପହଞ୍ଚିବା ଯାଏ ଇରାନ ବି ଯୁଦ୍ଧ ଛାଡ଼ିବ ବୋଲି କହୁନାହିଁ। ସେପଟେ ଖବର ଆସୁଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେ ବର୍ତ୍ତମାନ କ'ଣ କରୁଛନ୍ତି, ବିଭିନ୍ନ ଦେଶ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ସେଇଭଳିଆ ଦେଶ ଯେଉଁ ଦେଶ ଇରାନ ସହିତ କଥା ହେଇପାରିବେ, ତାଙ୍କୁ କଥା କିଛି ବୁଝେଇ ପାରିବେ, ପ୍ଲସ୍ ମାନେ ଯେମିତି ନେଗୋସିଏଟ୍ କରିପାରିବେ, ମଧ୍ୟସ୍ଥି ଯେମିତି କରିବେ, ମଧ୍ୟସ୍ଥତା କରିପାରିବା ଭଳିଆ ଦେଶ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆମେ ଦେଖିଥିଲେ ଯେ କେମିତି ରଷିଆକୁ ଫୋନ୍ କରିଥିଲେ ଡୋନାଲ୍ଡ ଟ୍ରମ୍ପ, ସେ ଖବର କାଲି ଆସିଥିଲା। ଏବେ ଆହୁରି ବି ରିପୋର୍ଟ ଆସୁଛି ଓମାନ ସରକାର ଆଉ ତୁର୍କୀ ସରକାର ଏମାନଙ୍କ ସହିତ ବି ବର୍ତ୍ତମାନ ଆମେରିକା କଥାବାର୍ତ୍ତା ଜାରି ରଖିଛି। ଏକ୍ଜିଟ୍ ପ୍ଲାନ୍ ବର୍ତ୍ତମାନ ଆମେରିକା ଖୋଜୁଛି, କେମିତି ଯୁଦ୍ଧ ବହୁତ ହେଇଗଲା, 12 ଦିନ ହେଇଗଲା, ଏବେ କେମିତି ଗୋଟେ ସାରିବା, ଏଣ୍ଡ କରିବା, ତାପରେ ସେ ଯୁଦ୍ଧରୁ କେମିତି ଆମେରିକା ବାହାରିବ। ତ ବର୍ତ୍ତମାନ ଏଭଳିଆ ସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଆମେ ଦେଖି ସାରିଲେଣି 12 ଦିନ ହେଲାଣି ଇରାନ ନେତାଙ୍କର ଆଭିମୁଖ୍ୟ କ'ଣ ରହିଛି, ଇରାନ କ'ଣ ଚାହୁଁଛି ସେ କଥା ଆମେ ସମସ୍ତେ ଜାଣିସାରିଲେଣି। ଇରାନ ଭାବି ସାରିଛି ଯେ ଯଦି ଆମେରିକା କଥାରେ ବର୍ତ୍ତମାନ ଇରାନ ରାଜି ହେଇଯାଏ ବା ଇରାନ ଏଥର ବି ଦବିଯାଏ, ପରବର୍ତ୍ତୀ ସମୟରେ ଇଏ ଇରାନର ଆଗାମୀ ସମୟରେ ଭବିଷ୍ୟତ ପାଇଁ ମଧ୍ୟ ଇଏ ବଡ଼ ବିପଦ ରହିବ। କାହିଁକିନା ଗତ ବର୍ଷ ଇରାନ ଉପରେ ଆକ୍ରମଣ ହେଇଥିଲା, ଏ ବର୍ଷ ପୁଣି ହେଲା। ତ କିଏ ନ ଜାଣିଛି ଯେ ଆହୁରି 2 ବର୍ଷ ପରେ ଗୋଟେ ପୁଣି ଆମେରିକା ଇସ୍ରାଏଲ କିଛି ଗୋଟେ ମନଗଢ଼ା କାହାଣୀ ବନେଇଦେବେ ଆଉ ଥରେ ପୁଣି ଆକ୍ରମଣ ନ କରନ୍ତି। ତେଣୁ ସେଥିପାଇଁ ଇରାନ ଭାବି ସାରିଛି, ତାଙ୍କର ଆୟତଲ୍ଲା ଯିଏକି ଥିଲେ ପ୍ରଥମେ ହେଉଛି ଅଲି ଖାମନେଇ, ସିଏ ମରିଛନ୍ତି। ତେଣୁ ବର୍ତ୍ତମାନ ଇରାନ ରେଡି ହେଇସାରିଲାଣି ଯେ ଆମେ ମରିବୁ ପଛେ କିନ୍ତୁ ଛାଡ଼ିବୁ ନାହିଁ, ଆମେରିକାକୁ ଏମିତି ପାନେ ଦେବୁ ଯେ ଆମେରିକା ଦ୍ୱିତୀୟ ଥର ମାନେ ପୁଣି ଥରେ ଭବିଷ୍ୟତରେ ଆକ୍ରମଣ କରିବା ଆଗରୁ ଅନେକ ଥର ଭାବିବ, ଚିନ୍ତା କରିବ ଯେ ସେ କେଉଁ ଦେଶ ସାଙ୍ଗରେ ଲାଗୁଛି। ତେଣୁ ବର୍ତ୍ତମାନ ଏଇ ମୁଡ୍ରେ ଇରାନ ଆଗଉଛି। ତା ଭିତରେ ସାରା ବିଶ୍ୱରେ କେମିତି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଆମ ଭାରତ କଥା ବି ଆମେ ଦେଖାଉଥିଲୁ ଯେ କେମିତି ଗ୍ୟାସ୍କୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଅଭାବୀ ଆରମ୍ଭ ହେଉଛି, ତାପରେ ପୁଣି ଏୟାରଲାଇନ୍ସ ଗୁଡ଼ିକ କହିଲେଣି ହେଉଛି ତାର ବିମାନ ଭଡ଼ା ବଢ଼ିବା ପାଇଁ, ତୈଳ ଉପରେ ସମସ୍ତଙ୍କର ନଜର ରହିଛି। ତ ବହୁତ ଜିନିଷ ବର୍ତ୍ତମାନ କେବଳ ଭାରତ ନୁହେଁ ଅନେକ ଦେଶ ଉପରେ ବର୍ତ୍ତମାନ ଏହାର ପ୍ରଭାବ ପଡ଼ିଲାଣି। ତ ଇଏ ଯେତେବେଳେ ପ୍ରଭାବ ପଡ଼ୁଛି, ପ୍ରଶ୍ନ ସବୁଠୁ ଉଠୁଛି ଯେ ଇଏ ଯୁଦ୍ଧ ସରିବ ନା ଏମିତି ଚାଲିବ। ଅନ୍ୟ ଯେଉଁ ଯୁଦ୍ଧ ଆମେ ଦେଖିଥିଲେ, ରଷିଆ ୟୁକ୍ରେନ୍ ଯୁଦ୍ଧ କୁହନ୍ତୁ, ତାହା ବିଶ୍ୱକୁ ଏତେ ମାତ୍ରାରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁନଥିଲା, କିନ୍ତୁ ଇଏ ଯୁଦ୍ଧ ପ୍ରଭାବିତ କରୁଛି। ତେଣୁ ସେଥିପାଇଁ ସବୁ ଦେଶ ଚୁପ୍ ବସିବେ ନାହିଁ, ସମସ୍ତେ ଆମେରିକା ଉପରେ ଆଉ ଇରାନ ଉପରେ ଚାପ ପକାଇବେ କେମିତି ଯୁଦ୍ଧ ବନ୍ଦ ହଉ। ଆଉ ଇରାନ ଯେମିତି ମୁଁ ଆରମ୍ଭରୁ କହିଲି, ଯଦି ଯୁଦ୍ଧ ବନ୍ଦ କରିବାକୁ ଯିବ ତେବେ ଇରାନ କେଉଁ ଜିନିଷ ଉପରେ ରାଜି ହେବ? ଅର୍ଥାତ୍ ଯେଉଁ ବି ଆମେରିକା କହୁଛି ରଷିଆ ସହିତ କଥା ହେଉଛି କିମ୍ବା ଓମାନ ସହିତ କଥା ହେଉଛି କିମ୍ବା ତୁର୍କୀ ସହିତ କଥା ହେଉଛି ଯେ ଇରାନ ସହିତ ମଧ୍ୟସ୍ଥତା କରିବା ପାଇଁ, ଯେତେବେଳେ ରଷିଆ ଚିନ୍ତା କରନ୍ତୁ ଫୋନ୍ କରିବ ଇରାନକୁ ଯେ ବହୁତ ହେଇଗଲା, ବହୁତ ଅସ୍ଥିର ହେଇଗଲାଣି ବର୍ତ୍ତମାନ ବିଶ୍ୱ, ଇଏ ଯୁଦ୍ଧ ଆହୁରି ଖରାପ ସ୍ଥିତିକୁ ଯାଉଛି, ଏଇଠି ଯୁଦ୍ଧକୁ ଅଟକେଇବାକୁ ପଡ଼ିବ। ଯଦି ରଷିଆ କିମ୍ବା କେହି ବି ଇରାନକୁ ପ୍ରସ୍ତାବ ଦିଅନ୍ତି, ତା ବଦଳରେ କିଛି ତ ଗୋଟେ କହିବେ, ତମେ ଏମିତି ଚୁପ୍ ହେଇଯାଅ, ଆମେରିକା ଏଇ ଜିନିଷ ରାଜି ହେଇଯିବ, କିମ୍ବା କିଛି ଗୋଟେ ସର୍ତ୍ତ କୁହ ଯେଉଁ ସର୍ତ୍ତ ଆମେରିକା ରାଜି ହେବ। ତ କିଛି ଗୋଟେ ମଝି ବାଟ ତ ବାହାରିବ। ତ ସେ ମଝି ବାଟ ବାହାରିବା ପାଇଁ ହେଲେ ଗୋଟେ ପଟେ ତ ଆମେରିକା କହୁଛି ଯେ ଯେତେ ପର୍ଯ୍ୟନ୍ତ ଇରାନରେ ସରକାର ଚେଞ୍ଜ ନ ହେଇଛି, ବିନା କୌଣସି ସର୍ତ୍ତରେ ଆତ୍ମସମର୍ପଣ ନ କରିଛି, ଆମେରିକା ଛାଡ଼ିବ ନାହିଁ, ଇଏ ଆମେରିକାର ଜିଦ୍। ଏପଟେ ଇରାନ କହୁଛି ଆମେ ଆଲୋଚନା କରିବୁନି, ବୁଝାମଣା ଟେବୁଲକୁ ଯିବୁନି। କିନ୍ତୁ ତାରି ଭିତରେ ବଡ଼ ଖବର ଯେ ଇରାନ କିଛି ଏଭଳିଆ ସର୍ତ୍ତ ରେଡ଼ି କରିକି ରଖିଛି। ଆନାଲିସିସ୍ ମୁଁ ଯାହା କରୁଥିଲି ଦେଖୁଥିଲି ଯେ ଯଦି କେହି ଯାଆନ୍ତି ଯେ ଇରାନ ଆପଣଙ୍କୁ କ'ଣ କଲେ ଆପଣ ବର୍ତ୍ତମାନ ଏ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହେବେ ବା ଆପଣ ଅନ୍ତତଃ ଆପଣଙ୍କ ପକ୍ଷରୁ ଅଟକି ଯିବେ, ଥମିଯିବେ, କାରଣ ଆମେରିକା ଚାହୁଁଛି ଯେ କେମିତି ଜୋର ଜବରଦସ୍ତ ତାଙ୍କୁ ସମସ୍ତଙ୍କୁ ମାରି ଇଏ କରି ତାଙ୍କୁ ଆଣ୍ଠେଇବ, କିନ୍ତୁ ଯେହେତୁ ତାହା ହେଉନାହିଁ, ତେଣୁ ବିକଳ୍ପ ରାସ୍ତା କ'ଣ, ଇରାନ ନିଜ ଆଡ଼ୁ ଦବିବ। ତ ଇରାନ ନିଜ ଆଡ଼ୁ ଦବିବା ପାଇଁ କିଛିଟା କଠିନ ସର୍ତ୍ତ ରଖିପାରେ। ସେ ସର୍ତ୍ତ ଯାହାକି ସମ୍ଭାବ୍ୟ ସର୍ତ୍ତ ରହିବ, ନା କି ମୁଁ କହୁଛି କନଫର୍ମ ଯେ ଇରାନରେ କେଉଁଠି ଲେଖା ହେଇଛି ବା ଇରାନ, ଇଏ ସମ୍ଭାବ୍ୟ ସର୍ତ୍ତ ଇରାନ ଏସବୁ ରଖିପାରେ, ଯାହା ଆମେରିକା ପାଇଁ ମାନିବା ବହୁତ କଷ୍ଟସାଧ୍ୟ ହେବ। ଗୋଟେ ପରେ ଗୋଟେ ସର୍ତ୍ତ କହୁଛି, ବହୁତ ଇଣ୍ଟରେଷ୍ଟିଂ ରହିବ ଯେ ଇରାନ ବର୍ତ୍ତମାନ ଆକ୍ଚୁଆଲି ଚାହୁଁଛି କ'ଣ। ଇଏ ସର୍ତ୍ତରୁ ଆପଣ ବୁଝିପାରିବେ ଯେ ଇରାନ କେଉଁ ଭଳିଆ ଭାବରେ ଆଗାମୀ ଦିନରେ ନିଜ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଆମେରିକା ବିରୋଧରେ କେଉଁ କେଉଁ ସର୍ତ୍ତ ରଖିପାରେ, ଆଉ ଯାହାକି ବିଶ୍ୱ ଜାଣିଲେ ଥୟ ହୋଇଯିବ। ପ୍ରଥମେ ଯଦି ଆଲୋଚନା କରିବା ଯେ ଯେଉଁ ସମୟରେ ଯେମିତି ମୁଁ ଦେଖାଉଥିଲି ଯେ ଏ ମୋସ୍ତଫା ଖାମନେଇ ବର୍ତ୍ତମାନ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ନୂଆ ଆୟତଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୋସ୍ତଫା ଖାମନେଇ ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି, ଆଉ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଏକ୍ଜିଟ୍ ବାଟ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ତେଣୁ ଯଦି ଦେଖିବା ଯେ ଇରାନ ଯେହେତୁ ବର୍ତ୍ତମାନ ଏ ସବୁ ଦେଶଗୁଡ଼ିକ ଉପରେ ଆକ୍ରମଣ କରୁଛି ଆଉ ଏ ସବୁ ଦେଶଗୁଡ଼ିକ ଆମେରିକା ଉପରେ ଚାପ ପକାଉଛନ୍ତି ଯେ ଯୁଦ୍ଧ ବନ୍ଦ ହେଉ ବୋଲି, ତ ଯେଉଁ ସମୟରେ ଯଦି ଇରାନକୁ ଆଲୋଚନା ଟେବୁଲକୁ ଅଣାଯାଏ ତ ଇରାନ କେଉଁ ସର୍ତ୍ତ ରଖିପାରେ ଯେଉଁ ଆଲୋଚନା କରୁଛନ୍ତି, ପ୍ରଥମ ସର୍ତ୍ତ କ'ଣ ରଖିପାରେ ଇରାନ ନା ଯେ ଆମେରିକାର ଯେଉଁ କଂଗ୍ରେସ ରହିଛି, ଆମେରିକା କଂଗ୍ରେସରେ ହିଁ ନିୟମକୁ ଲାଗୁ କରାଯାଉ, ଯେମିତି ଇରାନ ଉପରେ ପୁଣି ଥରେ କୌଣସି ଗୋଟେ ରାଷ୍ଟ୍ରପତି ଇଚ୍ଛା ହେଲା ସେ ଆକ୍ରମଣ କରିଦେବେ ନିଜ ନିଜ ଇଚ୍ଛାରେ, ସେମିତି ନ ହେବ। କାରଣ ଇଏ ଡୋନାଲ୍ଡ ଟ୍ରମ୍ପ କଂଗ୍ରେସର ଆପ୍ରୁଭାଲ ନେଇନଥିଲେ, ଅର୍ଥାତ୍ ତାଙ୍କର ଯେଉଁ ଅଛି ପାର୍ଲାମେଣ୍ଟ ଅଛି ତାର ଆପ୍ରୁଭାଲ ନେଇନଥିଲେ, ନିଜେ ଇସ୍ରାଏଲ ସହିତ କଥାବାର୍ତ୍ତା ହେଲେ। ରାଷ୍ଟ୍ରପତି ଯେହେତୁ ତାଙ୍କ ପାଖରେ ହେଉଛି କ୍ଷମତା ରହିଛି, ତେଣୁ ସେ କ୍ଷମତାର ପ୍ରୟୋଗ କରିକି ଆକ୍ରମଣ କରିବାକୁ ବାହାରି ଆସିଲେ। ତ ଇରାନ ଚାହୁଁଛି ଆଗାମୀ ଦିନରେ ଯେମିତି ଆଉ କୌଣସି ରାଷ୍ଟ୍ରପତି ସେମିତି ନିଜ ମନମାନି କରିକି ଆକ୍ରମଣ ନ କରିଦେଉ, ସେଥିପାଇଁ ତାଙ୍କର କଂଗ୍ରେସରେ ହିଁ, ଅର୍ଥାତ୍ ଯେଉଁ କଂଗ୍ରେସ ରହିଛି ସେଠି ଗୋଟେ ବିଧିବଦ୍ଧ ନିୟମ ପାଳନ ହଉ। ଇଏ ଥିଲା ପ୍ରଥମ। ଦ୍ୱିତୀୟ କ'ଣ ରହିଛି? ଦ୍ୱିତୀୟ ରହିଛି ଯେ ଯେତିକି ସବୁ ସ୍ୟାଙ୍କସନ୍ ଲାଗିଛି ଇରାନ ଉପରେ, ଅର୍ଥାତ୍ ଯେଉଁ କଟକଣା ଲାଗିଛି, ତୈଳ କଟକଣା ଲାଗିଛି, ଯେଉଁ ସମୟରେ ହେଉଛି ନ୍ୟୁକ୍ଲିୟର ଡିଲ୍ ହେଇପାରୁନଥିଲା, ଆଉ ପୁରା ସାରା ବିଶ୍ୱକୁ ଆମେରିକା ଧମକ ଦେଇଥିଲା ଯେ ଯେଉଁ ଦେଶ ଇରାନ ଠାରୁ ତେଲ କିଣିବ ସେ ଦେଶ ଉପରେ ପ୍ରତିବନ୍ଧକ ଲଗାଯିବ, ହେଭି ସ୍ୟାଙ୍କସନ୍ ଲଗାଯିବ। ଆଉ ସେଇ ଭୟରେ ଇରାନଠୁ କେହି ତେଲ କିଣୁନଥିଲେ, ଇରାନକୁ ବ୍ଲାକଲିଷ୍ଟରେ ରଖାହେଇଥିଲା। ତେଣୁ ବର୍ତ୍ତମାନ ଇରାନ ଚାହୁଁଛି ଯେ ସେ ସବୁକୁ ପ୍ରତିବନ୍ଧକ ଛାଡ଼ କରାଯାଉ। ତେଣୁ ଇରାନ ବର୍ତ୍ତମାନ, ଇରାନ ପାଖରେ ପ୍ରଚୁର ତେଲ ଅଛି। ମୁଁ ଦେଖାଉଥିଲି ଇରାନ ଗତକାଲି ଏପିସୋଡ଼ରେ ମୁଁ କରିଥିଲି ଯେ କେମିତି ଇରାନ ପାଖରେ ମଧ୍ୟ ତେଲର ଭଣ୍ଡାର ରହିଛି, ତ ସେ ତେଲ ଅଛି କିନ୍ତୁ ସେ ବିକି ପାରୁନଥିଲା। ତେଣୁ ଇରାନ ଏବେ ଚାହିଁବ କ'ଣ ଯେ ସେଇ ତେଲକୁ ଯେମିତି ବିକିପାରିବ, ତାପରେ ଯେଉଁ ପ୍ରତିବନ୍ଧକ ଆମେରିକା ଲଗେଇଥିଲା ସେ ପ୍ରତିବନ୍ଧକକୁ ହଟେଇବା ପାଇଁ। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ କଥା କ'ଣ? ତୃତୀୟ କଥା ଆସୁଛି ଯେଉଁ ଇସ୍ରାଏଲ ଯେଉଁ ଲେବାନନ ଉପରେ ଆକ୍ରମଣ କରୁଛି, ସେ ଲେବାନନରୁ ଯେମିତି ଇସ୍ରାଏଲ ସେନା ଫେରେଇନୁ ସେ ସର୍ତ୍ତ ରଖିପାରେ, ଯେଉଁ ସର୍ତ୍ତ ନେତାନ୍ୟାହୁ ରାଜି ହେବା, ଇସ୍ରାଏଲ ରାଜି ହେବା, ଇଏ କାଠିକର ପାଠ। କାହିଁକିନା ଆଉ ଗୋଟେ ଜିନିଷ ସବୁଠୁ ବଡ଼ ଜିନିଷ, ଇଏ ସର୍ତ୍ତ ଆମେରିକା ପାଇଁ ଏତେ କଠିନ ହେବ ଯେ ଏଇ ପଏଣ୍ଟରେ ଆସିକି ହୁଏତ ଆମେରିକା ରାଜି ହିଁ ନ ହେଇପାରେ ଯେ ଇରାନ କଥାରେ ରାଜି ହେବା ପାଇଁ। ଏ ସର୍ତ୍ତ କ'ଣ? ଇରାନ ଜାଣିଶୁଣିକି ସର୍ତ୍ତ ରଖିବ। ଏ ସର୍ତ୍ତ କ'ଣ? ଏ ସର୍ତ୍ତ ହେବ ଯେ ଇରାନ ଯେଉଁ ଆକ୍ରମଣ କରୁଛି ଯେଉଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ, ଇଏ ଉପରେ ଆକ୍ରମଣ କାହିଁକି କରୁଛି? କାରଣ ଏଇ ଦେଶଗୁଡ଼ିକରେ ଆମେରିକାର ବେସ୍ ଅଛି, ଏୟାରବେସ୍ ଅଛି, ଆଉ ସେହି ଏୟାରବେସ୍କୁ ହିଁ ବ୍ୟବହାର କରିକି ଆମେରିକା କ'ଣ କରୁଛି, ଏ ୱେଷ୍ଟ ଏସିଆରେ ନିଜର ଆଧିପତ୍ୟ ବିସ୍ତାର କରୁଛି, ନିଜର ପ୍ରେଜେନ୍ସ ରଖିଛି, ଆଉ ଦରକାର ପଡ଼ିଲେ ଇରାନ ଉପରେ ଆକ୍ରମଣ ପାଇଁ ଏଇ ବେସ୍କୁ ହିଁ ସେ ବ୍ୟବହାର କରୁଥିଲା। ତେଣୁ ଏଠି ଇରାନ ଗୋଟେ ସବୁଠୁ ଚାଲାକି ଆଉ କଠିନ ସର୍ତ୍ତ ରଖିବ। ସେ କଠିନ ସର୍ତ୍ତ କ'ଣ ନା ଇଏ ସବୁ ଦେଶରୁ ଆମେରିକାର ସେନା ପ୍ରତ୍ୟାହାର, ଯାହା ଆଫଗାନିସ୍ତାନ ହେଇଥିଲା, ଆଫଗାନିସ୍ତାନରୁ ଯେମିତି ହେଉଛି ଆମେରିକା ତା ସେନାକୁ ପ୍ରତ୍ୟାହାର କରିକି ପଳେଇଥିଲା, ଯେଉଁ ବଗ୍ରାମ ଏୟାରବେସ୍ ଅଛି ତାକୁ ଛାଡ଼ିଥିଲା, ଏ ସବୁ ଜିନିଷ ଛାଡ଼ିକି ଯାଇଥିଲା, ସେମିତି ୱେଷ୍ଟ ଏସିଆରୁ ପୁରା ଆମେରିକା ସେନା ୱିଡ୍ର କରିବ, ଅର୍ଥାତ୍ ଆମେରିକା ସେନା ଟୋଟାଲି ୱେଷ୍ଟ ଏସିଆରେ ରହିବ ହିଁ ନାହିଁ। ଏକଥା ଆମେରିକା କସ୍ମିନ କାଳେ ରାଜି ନ ହେଇପାରେ, କାରଣ ଯେତିକି ଟଙ୍କା ସିଏ ଲଗେଇକି, ଯେତିକି ସମୟ ଦେଇକି, କଳେ ବଳେ କୌଶଳ କରିକି ଇଏ ମଧ୍ୟପ୍ରାଚ୍ୟରେ ନିଜର ପାଦ ଥାପିଛି, ସିଏ ପାଦ ଏତେ ସହଜରେ ସେ କାଢ଼ିକି ନେଇକି ପଳେଇବ ତାହା ଅସମ୍ଭବ। କିନ୍ତୁ ଇରାନ ଜାଣି ଶୁଣି ଏ ସର୍ତ୍ତକୁ ରଖିବ, ଯେମିତି ଅନ୍ୟ ଦେଶ ଯିଏ ମଧ୍ୟସ୍ଥତା କରିବାକୁ ଆସିଥିବ ସିଏ ମଧ୍ୟସ୍ଥତାର ବାଟ ହିଁ ପାଇବ ନାହିଁ। ତେଣୁ ଇଏ ଗୋଟେ ସର୍ତ୍ତ ରଖିବ, କଠିନ ସର୍ତ୍ତ, ଯେ ସବୁ ଜାଗାରୁ ଆମେରିକା ସେନା ପ୍ରତ୍ୟାହାର କରିକି ପଳେଇବ, ଯଦ୍ୱାରା କି ଇରାନ ଆଗାମୀ ଭବିଷ୍ୟତରେ ସୁରକ୍ଷିତ ମେହସୁସ କରିବ, ନିଜକୁ ମନେ କରିବ। ଆଉ କ'ଣ, ଯେଉଁ ଇସ୍ରାଏଲ ଯେଉଁ ଆକ୍ରମଣ କରୁଛି, ଅର୍ଥାତ୍ ଇସ୍ରାଏଲ ବର୍ତ୍ତମାନ ଯେଉଁ ଲକ୍ଷ୍ୟ ରଖିକି ଇଏ ଇରାନ ଉପରେ ଆଟାକ୍ କରୁଛି, ସେ ଆଟାକ୍ର କ୍ୟାପାସିଟି ଯେଉଁ ରହିଛି ଇସ୍ରାଏଲର ତାକୁ ବି କେମିତି ନଷ୍ଟ କରିବ, ସେଥିପାଇଁ ବି ସେ ଗୋଟେ କଡ଼ା ସୁରକ୍ଷା ସୁନିଶ୍ଚିତ କରିବାକୁ ତାଙ୍କ ଦେଶ ବିଷୟରେ ଚାହିଁବ। ଆଉ ଗୋଟେ ଜିନିଷ କ'ଣ ଚାହିଁବ? ଆଉ ଗୋଟେ ଜିନିଷ ଚାହିଁବ ଯେ ଇରାନ ଯେତେବେଳେ ସବୁ ଦେଶର ଆସେଟ୍ ବା ସମ୍ପତ୍ତି ବିଭିନ୍ନ ବିଦେଶରେ ରହିଥାଏ, ଆମେରିକା ପାଖରେ ବହୁତ ସାରା ଆସେଟ୍ ଥାଏ, କାରଣ ଯେଉଁ ଡଲାର ସିଷ୍ଟମରେ ଚେଞ୍ଜ କରି କରିବା ପାଇଁ ଯିବେ, ତ ଯେଉଁଗୁଡ଼ିକ ଫ୍ରୋଜେନ୍ ଆସେଟ୍ ଅଛି, ଯେଉଁ ସମ୍ପତ୍ତି ଗୁଡ଼ିକୁ ବର୍ତ୍ତମାନ ହେଉଛି ଫ୍ରିଜ୍ କରିଦେଇଛି ଆମେରିକା, ସେ ସମ୍ପତ୍ତିକୁ ଇରାନକୁ ଫେରାଯିବ। ଅର୍ଥାତ୍ ଇରାନ ବର୍ତ୍ତମାନ ସେଇ ଟଙ୍କାକୁ ନିଜ ଅର୍ଥନୀତିରେ ଲଗେଇବ, ଆଉ ଯେତିକି କ୍ଷତି ହେଇଛି ଇରାନର ସେସବୁ ସେ ଭରପାଇ କରିବ, ତେଲ ସିଏ ବିକିବାକୁ ଅନୁମତି ପାଇବ, ଯେଉଁ ସ୍ୟାଙ୍କସନ୍ ଲଗାଇଛି ସେ ସ୍ୟାଙ୍କସନ୍ ହଟିବ, ପ୍ରତିବନ୍ଧକ ହଟିବ, ସେ ପୁଣି ଥରେ କାରବାରକୁ ପୁଣି ଫେରିବ। ତ ଇଏ ଥିଲା କିଛିଟା କଠିନ ସର୍ତ୍ତ ଇରାନର, ଯେ ଯେଉଁ ସର୍ତ୍ତ ବର୍ତ୍ତମାନ ଯଦି ଯିଏ ବି ତା ପାଖକୁ ଯିବ ଆଲୋଚନା କରିବା ପାଇଁ, ଧର ରଷିଆ ଯିବ ଆଲୋଚନା କରିବା ପାଇଁ, କଥା ହେବା ପାଇଁ, ଇରାନକୁ ବୁଝେଇବା ପାଇଁ ଯେ ଯୁଦ୍ଧ ବର୍ତ୍ତମାନ ଅଟକେଇବା, ତ ଇରାନ ତାଙ୍କ ଆଗରେ ଏଇ ସର୍ତ୍ତ ରଖିବ ଯେ ତମେ ଆମେରିକାକୁ ବୁଝାଅ, ଯଦି ଏଇ ଜିନିଷ ଆମେରିକା ରାଜି ହେଉଛି, ଇରାନ ରେଡି ଅଛି ଆକ୍ରମଣକୁ ଅଟକେଇବା ପାଇଁ, ଯୁଦ୍ଧକୁ ବନ୍ଦ କରିବା ପାଇଁ। କାରଣ ନହେଲେ କ'ଣ ହେବ ନା ପରବର୍ତ୍ତୀ ସମୟରେ ଇରାନ ଉପରେ ଆଉ ଥରେ ଆକ୍ରମଣ ହେଇପାରେ। ଆଉ ଗୋଟେ ଶେଷ ସର୍ତ୍ତ କ'ଣ ରଖିପାରେ ନା କେବଳ ଆମେରିକା ନୁହେଁ, ଆମେରିକାର କୌଣସି ପ୍ରକ୍ସି, କାରଣ ଇସ୍ରାଏଲକୁ ସେ ପ୍ରକ୍ସି ବୋଲି କୁହାଯାଏ, ଯେମିତି କୌଣସି ପ୍ରକ୍ସି ବି ଆଗାମୀ ଦିନରେ ଇରାନ ଉପରେ ଆକ୍ରମଣ ନ କରନ୍ତି ତାକୁ ସୁନିଶ୍ଚିତ କରିବାକୁ ପଡ଼ିବ ଆମେରିକାକୁ। କାହିଁକିନା ଆଜି ଆମେରିକା କ'ଣ ନାଟକ କରିଛି ନା ଇରାନ ପାଖରେ ଅଛି କ'ଣ ନ୍ୟୁକ୍ଲିୟର ପାୱାର, କିଛି ଦିନ ଭିତରେ ଇରାନ ହେଉଛି ପରମାଣୁରେ ଆକ୍ରମଣ କରିଥାନ୍ତା, ଯେଉଁଥିପାଇଁ କି ଆମେରିକା ପଶିକି ଆକ୍ରମଣ କରିଦେଲା। ଯେଉଁ ମିଛ କଥା ସେ କହୁଥିଲେ ହେଉଛି ଇରାକରେ ବି କହୁଥିଲେ ଅଛି ଗୋଟେ ମାସ୍ ଡେଷ୍ଟ୍ରକ୍ସନ୍ ୱେପନ୍ ଅଛି ବୋଲି, ତ ସେମିତି ଇରାନରେ ମିଛ କଥା କହିକି ଆସିଲେ ଆକ୍ରମଣ କଲେ, ତ ସେମିତି ଆଗାମୀ ଦିନରେ ଆଉ କିଛି ମିଛ କହିପାରନ୍ତି। ତେଣୁ ଯେମିତି ଆଗାମୀ ଦିନରେ କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ ନ ହୁଏ ସେ ଜିନିଷକୁ ସୁନିଶ୍ଚିତ କରିବା ପାଇଁ ଇରାନ ଚାହିଁବ। ତେଣୁ ଇଏ ଯେଉଁ କଠିନ ସର୍ତ୍ତ ରଖିଛି, ଯଦି ଏ କଠିନ ସର୍ତ୍ତରେ ଆମେରିକା ରାଜି ହେଉଛି ତେବେ ହୁଏତ ଇରାନ ସବୁ କିଛି ଯୁଦ୍ଧ ଛାଡ଼ିଦେବ ଏବଂ ପୁଣି ଥରେ ଶାନ୍ତି ଆଡ଼କୁ ଫେରିଯାଇପାରେ। ଏସବୁ ସମ୍ଭାବ୍ୟ ଜିନିଷ ରହିଛି। ଯଦି କେହି ବି ତା ପାଖରେ ପହଞ୍ଚିଲେ କଥା ହେବା ପାଇଁ ତ ଇରାନ ଏ ଜିନିଷ ଗୁଡ଼ିକ ରଖିପାରେ, କିନ୍ତୁ ଏତେ ସହଜ ନୁହେଁ। କାହିଁକି ଯେମିତି ମୁଁ କହୁଥିଲି ଆରମ୍ଭରୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ଏବେ ଗୋଟେ ଅଡ଼ୁଆ ସ୍ଥିତି ଯେ ଡୋନାଲ୍ଡ ଟ୍ରମ୍ପ ନା ଏ ଯୁଦ୍ଧ ଛାଡ଼ି ପାରୁଛନ୍ତି ନା ଏ ଯୁଦ୍ଧ ଜିତି ପାରୁଛନ୍ତି। କାରଣ ଯଦି ଯୁଦ୍ଧ ଛାଡ଼ିକି ଯିବେ, ଇଏ ତାଙ୍କର ଦେଶରେ ତାଙ୍କର ପଲିଟିକାଲ କ୍ୟାରିୟର ଅଲମୋଷ୍ଟ ଶେଷ ହୋଇଯିବ। କାରଣ ଏତେ ସାରା ଅସ୍ଥିରତା, ଏତେ ଆତଙ୍କ, ତାପରେ ଯଦି ଆମେରିକାର ହାର ହେଉଛି, ଆମେରିକା ଯଦି କିଛି ହାସଲ ନ କରି ଫେରି ଯାଉଛି, ତେବେ ଇଏ ଆମେରିକା ପାଇଁ ହାର ହେବ। ତ ଆମେରିକା କେବେ ଫେରିବ ନାହିଁ। ସେପଟେ ଯେଉଁଭଳି ଭାବରେ ଅସ୍ଥିରତା ଦେଖାଦେଲାଣି, ଯେଉଁଭଳି ସଙ୍କଟ ବର୍ତ୍ତମାନ ଉପୁଜିଲାଣି, ବର୍ତ୍ତମାନ ସବୁ ଦେଶ ଆମେରିକା ଉପରେ ଚାପ ପକାଇବା ଆରମ୍ଭ କଲେଣି, ଆହୁରି ଆଗକୁ ଆହୁରି ଚାପ ପକାଇବେ ଯେ ଯାହା ହେଇଗଲା ହେଇଗଲା, ଏବେ ବନ୍ଦ କର। ତ ତେଣୁ ନା ଆମେରିକା ଯୁଦ୍ଧ ଜିତି ପାରୁଛି ନା ଏ ଯୁଦ୍ଧକୁ ଛାଡ଼ିକି ଯାଇପାରୁଛି। ହଁ, ସେମିତି ନୁହଁ ଯେ ଆମେରିକା କିଛି କରିନି, ଆମେରିକାର ମିଲିଟାରୀ ଅବଜେକ୍ଟିଭ ବହୁତ ସାରା ପୂର୍ଣ୍ଣ ହେଇଛି। ଖମନେଇ ଦିନକରେ ମରିଛନ୍ତି, ଏୟାରଫୋର୍ସ, ତାଙ୍କର ସେନା, ନୌସେନା ସବୁକୁ ବର୍ତ୍ତମାନ ଧୂଳିସାତ କରିସାରିଲାଣି ହେଉଛି ଆମେରିକା ଓ ଇସ୍ରାଏଲ। ତେଣୁ ବହୁତ ସାରା ଅବଜେକ୍ଟିଭ ଯଦିଓ ପୁରା ହେଇଛି, କିନ୍ତୁ ଯାହା ଲକ୍ଷ୍ୟ ନେଇକି ଆମେରିକା ବାହାରିଥିଲା ସିଏ ତ ଆଟଲିଷ୍ଟ ଆଜି 12 ଦିନରେ ତ ବର୍ତ୍ତମାନ ସୁଦ୍ଧା ପୁରା ହେଇପାରି ନାହିଁ। ତେଣୁ ଦେଖାଯାଉ ଏ ଯୁଦ୍ଧର ଦିଗ କୁଆଡ଼େ ଯାଉଛି। କିନ୍ତୁ ତାରି ଭିତରେ ଯୁଦ୍ଧ ଯେତେ ଦିନ ଆଗକୁ ଚାଲିବ, ଭୟ ସମସ୍ତଙ୍କ ମନରେ ଲାଗୁଛି, ଇଭେନ୍ ଆମକୁ ବି, ମୋତେ ବି, ଯେ କେମିତି ଏ ସ୍ଥିତି ଦିନକୁ ଦିନ ଭୟଙ୍କର ହେଇଯାଉଛି। କାହିଁକିନା ସଙ୍କଟ ଯାହା ଦେଖାଦେଲାଣି, ଇଏ ଗୋଟେ ପରେ ଗୋଟେ ଦେଶର ଅର୍ଥନୀତିକୁ ପୁରା ମାଟି କାମୁଡ଼େଇ ଦେବ। ତେଣୁ ତା ପୂର୍ବରୁ ଯୁଦ୍ଧ ଯଦି ବନ୍ଦ ହେଇଯିବ, ପୁଣି ଥରେ ସବୁକିଛି ସ୍ୱାଭାବିକ ହେଇଯାଇପାରିବ। ତେଣୁ ଇଏ ବର୍ତ୍ତମାନ ବିଶ୍ୱ ସମୁଦାୟ ଅପିଲ କରୁଛି, ଚାହୁଁଛି କେମିତି ଏ ଯୁଦ୍ଧ ଯଥାଶୀଘ୍ର ବନ୍ଦ ହେଇଯାଉ। ତେଣୁ ଆମେ ବି ଚାହୁଁଛୁ ଏ ଯୁଦ୍ଧ କେମିତି ଯଥାଶୀଘ୍ର ବନ୍ଦ ହେଇଯାଉ।